ମେ ମାସରେ ଭାରତକୁ ଆସିବ ରୁଷର କୋଭିଡ ଟିକା। ସେପଟେ ମୋଦି ଓ ବାଇଡେନଙ୍କ ଆଲୋଚନା ପରେ ସାହାଯ୍ୟର ପ୍ରତିଶ୍ରୁତି ଦେଲା ଆମେରିକା। ବ୍ରିଟେନରୁ ବି ଆସିଲା ଔଷଧ ଓ ଭେଣ୍ଟିଲେଟର। ଦିନକୁ ଦିନ ନିୟନ୍ତ୍ରଣ ବାହାରେ କରୋନା। ଦେଶରେ ଦୈନିକ ସଂକ୍ରମଣ 3.5 ଲକ୍ଷ ପାର। କରୋନାରେ 2812 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ ସର୍ବାଧିକ 832 ଜଣଙ୍କ ମୃତ୍ୟୁ। କରୋନା ସଂକ୍ରମିତ ହେଲେ ବିଜେପିର ବରିଷ୍ଠ ନେତା ଜୁଏଲ ଓରାମ। ଦିଲ୍ଲୀ ଏମ୍ସରେ ଭର୍ତ୍ତି। ସୁସ୍ଥ ଥିବା ନେଇ ଟ୍ୱିଟ୍ କରି ଦେଲେ ସୂଚନା। ଗତ 24 ତାରିଖରୁ ହୋଇଛନ୍ତି ଆକ୍ରାନ୍ତ। ରାଜ୍ୟରେ ଜାରି ରହିଛି 6000 ଟ୍ରେଣ୍ଡ। ଦିନକରେ 6073 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1092। ସେପଟେ 10 ଜଣଙ୍କ ମୃତ୍ୟୁ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଆଜିଠୁ ରାଜ୍ୟର ସରକାରୀ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ନାମଲେଖା ଆରମ୍ଭ। ସକାଳ 7ଟାରୁ 9:30 ସମୟ ଧାର୍ଯ୍ୟ। ଏକା ସଙ୍ଗରେ 5 ଜଣ ଅଭିଭାବକଙ୍କୁ ଅନୁମତି।